ଖାଲି ଚାଇନା ବାଲା ଯେ ସବୁ କିଛି ଆବିଷ୍କାର କରିପାରିବେ ତାହା ନୁହେଁ, ଆମ ଭାରତୀୟ ବି କିଛି କମ୍ ନୁହେଁ। ଆଉ ଏଥିରୁ ଆମ ଓଡ଼ିଆ ପିଲା ବା କେମିତି ବାଦ ପଡ଼ିଯିବେ? ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଇଣ୍ଟରନେଟ୍ରେ ଦେଶୀ ବିଦେଶୀ ଅନେକ ଯୁଗାଡ଼ ଦେଖୁଛନ୍ତି, କିନ୍ତୁ ଏହି ଯୁଗାଡ଼ରେ ଏବେ ଆମ ଓଡ଼ିଶାର ଗୋଟେ ପିଲା ରହିଛି ଖୁବ୍ ଚର୍ଚ୍ଚାରେ। ନିଜ ବୁଦ୍ଧି ଖଟାଇ ଏକ ନୂଆ ଆବିଷ୍କାର କରିଛି ଏହି ନବମ ଶ୍ରେଣୀର ଛାତ୍ର। ଉପାନ୍ତ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର ଏହି ପିଲାଟିର ନାମ ହେଉଛି ଅମରେଶ। ଲକ୍ଷ୍ମୀପୁର ବେନିସାର ଗାଁର ବାସିନ୍ଦା ସେନାପତିଙ୍କ ପୁଅ ହେଉଛି ଅମରେଶ। ତେବେ ଏକ ଉପାନ୍ତ ଓ ମାଓ ପ୍ରବଣ ଅଞ୍ଚଳର ପୁଣି ନବମ ଶ୍ରେଣୀରେ ପଢ଼ୁଥିବା ଏହି ପିଲା ଯେ ଏମିତି କାମ କରିଥିବ, କେହି ବିଶ୍ୱାସ କରିବେ ନାହିଁ। ତେବେ ପିଲାଟି ନିଜ ବୁଦ୍ଧି ବଳରେ ଦେଶୀ ଯୋଗାଡ଼ କରିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ପିଲାଟି ନିଜେ ମଧ୍ୟ ଜଣାଇଛି ଯେ ତା ମୁଣ୍ଡକୁ ଏଭଳି ଆଇଡିଆ କେମିତି ଆସିଲା।
ତୁମ ନାଁ କ'ଣ ବାବୁ?
ଅମରେଶ କକା।
ଆଉ ବାପାଙ୍କ ନାଁ?
ସେନାପତି କକା।
ଆଉ ତୁମ ଗାଁ ନାଁ?
ରେଲୱେ ସାର୍।
ଆଉ ଏ ସାଇକେଲ ବନାଇବାର ଉଦ୍ଦେଶ୍ୟ କ'ଣ?
ରେଲୱେରେ ଲେବର କାମ କରୁଛି, କାମ କରିବା ପାଇଁ ବହୁତ ଦୂର ଅଛି, ସେଥିପାଇଁ ବନେଇ।